କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ଗିରଫ ଦାବିରେ କଂଗ୍ରେସର ଗର୍ଜନ। ୟୁନିଭର୍ସିଟି ମୁଖ୍ୟ ଫାଟକ ଆଗରେ ଯୁବ ଏବଂ ଛାତ୍ର କଂଗ୍ରେସର ଧାରଣା ଓ ପ୍ରତିବାଦ। ତେଣେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସୂଚନା, ତଦନ୍ତ ନିଷ୍କର୍ଷ ଅନୁସାରେ ହେବ କାର୍ଯ୍ୟାନୁଷ୍ଠାନ। କିଟ୍ କେଳେଙ୍କାରୀ ପ୍ରସଙ୍ଗରେ ପୂର୍ବତନ ପ୍ରଶାସକ ବିଜୟ ପଟ୍ଟନାୟକଙ୍କ ନିଶାନା। କହିଲେ, କାହିଁକି ରଦ୍ଦ ନ ହେବ ଡିମ୍ଡ ୟୁନିଭର୍ସିଟି ଷ୍ଟାଟସ୍? ୟୁଜିସି ଏବଂ ସରକାର ଦିଅନ୍ତୁ ଶୋକଜ ନୋଟିସ୍। ବହୁ ସରକାରୀ ଏବଂ ଜଙ୍ଗଲ ଜମି କିଟ୍ ଅକ୍ତିଆର କରିଥିବା ବିଜୟ ଖୋଲିଲେ ପୋଲ୍। କିଟ୍ ପ୍ରତିଷ୍ଠାତା ଅଚ୍ୟୁତଙ୍କ ଦ୍ୱାରା ସରକାରୀ ଏବଂ ଜଙ୍ଗଲ ଜମି ଅକ୍ତିଆର ପ୍ରସଙ୍ଗ ଜବରଦଖଲ ମୁକ୍ତ କରିବାକୁ ସ୍ପେଶାଲ ଡ୍ରାଇଭ୍ ପାଇଁ ଯୋଜନା ଥିବା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। କହିଲେ, ରାଜସ୍ୱ ଏବଂ ଜିଏ ବିଭାଗ ପକ୍ଷରୁ ହେବ ସ୍ପେଶାଲ ଡ୍ରାଇଭ୍। ତେଲେଙ୍ଗାନାର ନାଗରକୁର୍ନୁଲର ବଡ଼ ଅଘଟଣ। ନିର୍ମାଣାଧୀନ ଟନେଲ ଧସିବାରୁ ଫସିଗଲେ 6 ଶ୍ରମିକ। ଉଦ୍ଧାର କାର୍ଯ୍ୟ ଆରମ୍ଭ। ନିର୍ମାଣର କାମ ତଦାରଖ ପାଇଁ ଭିତରକୁ ଯାଇଥିଲେ ଶ୍ରମିକ। ଘଟଣାସ୍ଥଳରେ ପହଞ୍ଚିଛି ପୋଲିସ ପ୍ରଶାସନ। ବିମାନରେ ଭଙ୍ଗା ସିଟ୍ରେ ଯାତ୍ରା କଲେ କେନ୍ଦ୍ରମନ୍ତ୍ରୀ। ଏୟାର ଇଣ୍ଡିଆରେ ଭୋପାଳରୁ ଦିଲ୍ଲୀ ଆସି ଅସନ୍ତୋଷ ଝାଡ଼ିଲେ ଶିବରାଜ ସିଂ ଚୌହାନ। ସୋସିଆଲ ମିଡିଆରେ ସେୟାର କଲେ ଅନୁଭୂତି। ଭଙ୍ଗା ସିଟ୍ର ଟିକେଟ୍ କାହିଁକି ବିକ୍ରି ହେଉଛି ବୋଲି କଲେ ପ୍ରଶ୍ନ। ତନାଘନା କରୁଛନ୍ତି ଏୟାର ଇଣ୍ଡିଆର କର୍ତ୍ତୃପକ୍ଷ। ଆସନ୍ତା 24 ଘଣ୍ଟା ପାଇଁ 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। 13 ଜିଲ୍ଲାକୁ ବି ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ବର୍ଷା ବେଳେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ଅନୁମାନ। ଲିଭର ପ୍ରତିରୋପଣ ହୋଇଥିବା ସାନ ଯାଙ୍କର ମୃତ୍ୟୁ। ହାଇଦ୍ରାବାଦରେ ଚିକିତ୍ସାଧୀନ ଅବସ୍ଥାରେ ସମ୍ବଲପୁର ଝାଙ୍କରପାଲି ଅଞ୍ଚଳର ମହିଳାଙ୍କ ମୃତ୍ୟୁ। ସରିଲା ଅନ୍ତିମ ସଂସ୍କାର। ସାନ ଯାଙ୍କୁ ଲିଭର ଦେଇ ଚର୍ଚ୍ଚାକୁ ଆସିଥିଲେ ବଡ଼ଯା। ଏବଂ ଆଜିଠୁ ଭୁବନେଶ୍ୱରରେ ସୁଭଦ୍ରା ଶକ୍ତି ମେଳା। ଜନତା ମଇଦାନରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମାର୍ଚ୍ଚ 2 ପର୍ଯ୍ୟନ୍ତ ଚାଲିବାକୁ ଥିବା କାର୍ଯ୍ୟକ୍ରମରେ ଯୋଗଦେବେ ସାରା ରାଜ୍ୟର ଏସ୍ଏଚ୍ଜି ମହିଳା। ଲକ୍ଷପତି ଦିଦି ସୃଷ୍ଟି କରିବାରେ ମେଳା ସାଜିବ ସହାୟକ।